କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବନାଞ୍ଚଳ କଳିଙ୍ଗା ଗାଁର ବାବା ଛକ ଠାରୁ କଲରାପତରିଆ ବାଘଛାଲ ଜବତ। ଜି.ଉଦୟଗିରି ବନ ବିଭାଗ ପକ୍ଷରୁ ବାଘଛାଲ ଏବଂ ବନ୍ଧୁକ ଜବତ ହୋଇଛି। ଦୁଇ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଦୁଇ ଜଣ ହେଉଛନ୍ତି ଭବାନୀ ଶଙ୍କର ପ୍ରଧାନ ଏବଂ ପ୍ରମୋଦ ପ୍ରଧାନ। ଜି.ଉଦୟଗିରି କଳିଙ୍ଗା ସେକ୍ସନରେ ବାଘ ଶିକାର ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଦୁଇଟି ସ୍ଥାନରେ ଚଢ଼ାଉ କରି ଜଣଙ୍କ ଘରୁ ଦେଶୀ ବନ୍ଧୁକ ଏବଂ ଶିକାର ସାମଗ୍ରୀ ଜବତ କରାଯାଇଛି। ବାଘ ଶିକାରରେ ଆଉ କାହାର ସମ୍ପୃକ୍ତ ରହିଛି କି ନାହିଁ ସେ ନେଇ ତନାଘନା ଚାଲିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଡିଏଫ୍ଓ।
ଗୋଟେ ଯୋଉ ଆକ୍ୟୁଜ୍ଡ ପର୍ସନ ଘର ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ ହେଇଯିବ। ଏଇଟା ଆମର ଜି.ଉଦୟଗିରି ରେଞ୍ଜ है ना, और मेन ଆମର କଳିଙ୍ଗା ଏରିଆ जो ଅଛି, ସେ ଏରିଆରେ ସେ ଜନ୍ ସ୍କିନ୍ ସାଙ୍ଗେ ଧରାଗଲା, है ना। और ये ଆମର ପୁକୁଲିଙ୍ଗିଆ ଏରିଆ और ସେ ଏରିଆରେ ହିଁ ये ସବୁ ହେଇଛି।